ହ୍ୟାଲୋ ପିଲାମାନେ, ଆଜିର ମଧୁ ଆପ୍ର ଇତିହାସ ଏବଂ ରାଜନୀତି ବିଜ୍ଞାନ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ସାମ୍ପ୍ରତିକ ମହାମାରୀ ପରିସ୍ଥିତି ସମ୍ପର୍କରେ ଆମେ ସମସ୍ତେ ଅବଗତ ଅଛେ। ଏହି ସମୟରେ ଆମେ ଏପରି ଏକ ପରିସ୍ଥିତିରେ ଅଛେ ଯେପରିକି ଆମେ ଚାରି କାନ୍ଥ ମଧ୍ୟରେ ଆବଦ୍ଧ ହୋଇ ରହିଛେ। ତଥାପି ଉତ୍ପାଦନ, ଶିକ୍ଷାଦାନ, ଅଧ୍ୟୟନ ଏବଂ ବିଭିନ୍ନ ପ୍ରକାର ଜୀବିକାର୍ଜନ ଇତ୍ୟାଦି କାର୍ଯ୍ୟକ୍ରମ ଗୁଡ଼ିକ ଏବେ ମଧ୍ୟ ଜାରି ରହିଛି। ଆମେ ଟେଲିଭିଜନ ତଥା ମୋବାଇଲ ମାଧ୍ୟମରେ ଅନଲାଇନ୍ ଶିକ୍ଷା ଗ୍ରହଣ କରିପାରୁଛେ ଏବଂ ଶିକ୍ଷାଦାନ ମଧ୍ୟ କରିପାରୁଛେ। ତେବେ ଜାଣିଛ ପିଲାମାନେ, ଏହିସବୁ କାର୍ଯ୍ୟଗୁଡ଼ିକ କିପରି ସମ୍ଭବ ହୋଇପାରୁଛି? ହଁ, ବିଜ୍ଞାନ ଏବଂ ବୈଷୟିକ ଜ୍ଞାନର ବିକାଶ ଦ୍ୱାରା। ତେବେ ଚାଲ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଇତିହାସ ଏବଂ ରାଜନୀତି ବିଜ୍ଞାନ ବହିର ଭାରତରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ ପାଠଟି। ପିଲାମାନେ, ପ୍ରଥମେ ଆମେ ଆଲୋଚନା କରିବା ନେହେରୁ ଯୁଗ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ଅର୍ଥାତ୍ 1945 ମସିହା ପରେ ଭାରତରେ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାରର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ ଆମର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ 1964 ମସିହା ମେ ମାସ 27 ତାରିଖରେ ମୃତ୍ୟୁବରଣ କରିଥିଲେ। ତେବେ 1946 ମସିହା ଠାରୁ 1964 ମସିହା ପର୍ଯ୍ୟନ୍ତ ସେ ନିରବଚ୍ଛିନ୍ନ ଭାବରେ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ ଏବଂ ଏହି ସମୟରେ ସେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିଥିଲେ। ତେବେ ଏହି ସମୟକୁ ଆମ ଭାରତରେ ନେହେରୁ ଯୁଗ ବୋଲି କୁହାଯାଏ। 1946 ମସିହା ଠାରୁ 1964 ମସିହା ପର୍ଯ୍ୟନ୍ତ ଭାରତରେ ନେହେରୁ ଯୁଗ ବୋଲି କୁହାଯାଏ। ଏହି ସମୟରେ ପଣ୍ଡିତ ଜବାହରଲାଲ ନେହେରୁ ହୃଦୟଙ୍ଗମ କରିଥିଲେ ଯେ ଭାରତରେ ଅନେକ ଗୁଡ଼ିଏ ଗୁରୁତର ସମସ୍ୟା ଅଛି, ଯେପରିକି ଭାରତରେ କ୍ଷୁଧା, ଦାରିଦ୍ର୍ୟତା, ଅପରିଚ୍ଛନ୍ନତା, ନିରକ୍ଷରତା, କୁସଂସ୍କାର, ଅନ୍ଧବିଶ୍ୱାସ ତଥା ପ୍ରାକୃତିକ ସମ୍ବଳର ଅସଦ୍ ବିନିଯୋଗ। ତେବେ ଭାରତରେ ଖାଦ୍ୟାଭାବ ଥିଲା ଏକ ମୁଖ୍ୟ ସମସ୍ୟା। ଖାଦ୍ୟାଭାବ ବା କ୍ଷୁଧାର ମୁଖ୍ୟ ସମସ୍ୟା ଏଥିପାଇଁ ଥିଲା ଯେ ଭାରତରେ ଖାଦ୍ୟ ଉତ୍ପାଦନ ତଥା ଯୋଗାଣରେ ସେ ସ୍ୱାବଲମ୍ବୀ ନଥିଲା। ତତ୍ସହିତ କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ମଧ୍ୟ ଅଧିକ ପରିମାଣରେ ଥିଲା। ଭାରତର ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। ଭାରତ ଅନେକ ପ୍ରାକୃତିକ ସମ୍ବଳରେ ପରିପୂର୍ଣ୍ଣ ଥିଲେ ମଧ୍ୟ ଏହି ସମ୍ବଳର କୌଣସି ସୁବିନିଯୋଗ ହୋଇପାରିନଥିଲା। ତେବେ ପଣ୍ଡିତ ଜବାହରଲାଲ ନେହେରୁ ହୃଦୟଙ୍ଗମ କଲେ ଏହି ସମସ୍ୟାର ସମାଧାନ କେବଳ ଗୋଟିଏ ଉପାୟ ଦ୍ୱାରା ହୋଇପାରିବ ଏବଂ ସେହି ଉପାୟଟି ହେଉଛି ବିଜ୍ଞାନ। ପଣ୍ଡିତ ଜବାହରଲାଲ ନେହେରୁ ଏବଂ ସେହି ସମୟର ଅନେକ ଗୁଡ଼ିଏ ନେତୃବୃନ୍ଦ ଉପଲବ୍ଧି କରିଥିଲେ ଯେ ଭାରତରେ ଅର୍ଥନୈତିକ, ସାମାଜିକ ତଥା ସାଂସ୍କୃତିକ ପ୍ରଗତି କରିବା ପାଇଁ ଏବଂ ଏହାର ଅଗ୍ରଗତି କରିବା ପାଇଁ ଭାରତରେ ବିଜ୍ଞାନ ତଥା ବୈଷୟିକ ଜ୍ଞାନର ବିକାଶ କରିବା ନିହାତି ଆବଶ୍ୟକ। ତତ୍ସହିତ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିବା ନିହାତି ଆବଶ୍ୟକ ଥିଲା ଏବଂ ଏହି ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଭାରତରେ ବୈଷୟିକ ଜ୍ଞାନ, ବୈଜ୍ଞାନିକ ଗବେଷଣା ଇତ୍ୟାଦି କରିବା ନିହାତି ଆବଶ୍ୟକ ହୋଇପଡ଼ିଥିଲା। ଭାରତକୁ ବୈଦେଶିକ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଭାରତର ନୌବାହିନୀ, ସ୍ଥଳବାହିନୀ ଏବଂ ଆକାଶ ବାହିନୀକୁ ସୁଦୃଢ଼ କରିବା ଆମ ପାଇଁ ନିତାନ୍ତ ଆବଶ୍ୟକ ହୋଇପଡ଼ିଥିଲା। ତେବେ ଚାଲ ଦେଖିବା ପିଲାମାନେ, ଭାରତରେ ବିଜ୍ଞାନ ତଥା ବୈଷୟିକ ଜ୍ଞାନର ବିକାଶ ପାଇଁ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଥିଲେ। ଭାରତରେ ବୈଜ୍ଞାନିକ ଓ ବୈଷୟିକ ଗବେଷଣାର ଅଗ୍ରଗତି ପାଇଁ ସ୍ୱାଧୀନତା ପୂର୍ବରୁ 1947 ମସିହା ଜାନୁଆରୀ ମାସ 4 ତାରିଖରେ ଭାରତର ପ୍ରଥମ ଜାତୀୟ ପରୀକ୍ଷାଗାର ପ୍ରତିଷ୍ଠା କରାଯାଇଥିଲା। ପିଲାମାନେ, ଚିତ୍ର ଦେଖିପାରୁଛ, ଏହା ହେଉଛି ଭାରତର ପ୍ରଥମ ଜାତୀୟ ପରୀକ୍ଷାଗାର, ଯାହାକି ଆମର ନୂଆଦିଲ୍ଲୀଠାରେ ଅବସ୍ଥିତ। ଏହି ଗବେଷଣା ଅନୁଷ୍ଠାନର ନାମ ରଖାଗଲା ଜାତୀୟ ଭୌତିକ ପରୀକ୍ଷାଗାର। ତତ୍ପରେ ପରେ ପଣ୍ଡିତ ଜବାହରଲାଲ ନେହେରୁ ଭାରତରେ ବିଜ୍ଞାନ ତଥା ବୈଜ୍ଞାନିକ ଗବେଷଣାର ଗୁରୁତ୍ୱ ଉପଲବ୍ଧି କରିପାରିଥିଲେ। ତେଣୁ ସେ ବୈଜ୍ଞାନିକ ଓ ଶିଳ୍ପ ଗବେଷଣା ପରିଷଦ ଗଠନ କରିଥିଲେ ଏବଂ ସେ ନିଜେ ଏହାର ଅଧ୍ୟକ୍ଷ ରହିଥିଲେ। ପିଲାମାନେ, ଜାଣିଛ ଏହି ପରିଷଦ କାହିଁକି ଗଠନ କରାଯାଇଥିଲା? ଏହି ପରିଷଦ ଗଠନ କରିବାର ମୂଳ ଲକ୍ଷ୍ୟ ଥିଲା ଯେ ଭାରତରେ ଥିବା ଅନ୍ୟାନ୍ୟ ଜାତୀୟ ଗବେଷଣାଗାର ଗୁଡ଼ିକୁ ଏବଂ ବିଭିନ୍ନ ପ୍ରକାର ବୈଜ୍ଞାନିକ ପ୍ରତିଷ୍ଠାନ ଗୁଡ଼ିକୁ ସେ ଅର୍ଥନୈତିକ ସହାୟତା ଯୋଗାଇ ଦେବ ଏବଂ ଦିଗ୍ଦର୍ଶନ ମଧ୍ୟ କରିପାରିବ। ତେବେ ଚାଲ ଦେଖିବା ପିଲାମାନେ, ଭାରତରେ ବୈଷୟିକ ଶିକ୍ଷାର ଉନ୍ନତି ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା। ବୈଷୟିକ ଶିକ୍ଷାର ବିକାଶ ପାଇଁ ଏକ 22 ଜଣିଆ କମିଟି ଗଠନ କରାଯାଇଥିଲା। ଏହି କମିଟି ସୁପାରିଶ କରିଥିଲା ଯେ ଆମେରିକାର ମାସାଚୁସେଟ୍ସ ବୈଷୟିକ ଶିକ୍ଷାନୁଷ୍ଠାନ ଢାଞ୍ଚାରେ ଭାରତରେ ମଧ୍ୟ କେତୋଟି ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଗଠନ କରାଯିବ। ପିଲାମାନେ, ଚିତ୍ର ଦେଖିପାରୁଛ, ଏହା ହେଉଛି ଆମେରିକାର ମାସାଚୁସେଟ୍ସ ବୈଷୟିକ ଶିକ୍ଷାନୁଷ୍ଠାନ, ଯାହାକି ଆମେରିକାର ଏକ ପ୍ରମୁଖ ବୈଷୟିକ ଶିକ୍ଷାନୁଷ୍ଠାନ ଅଟେ। ଏହି ଢାଞ୍ଚାରେ ଭାରତରେ ମଧ୍ୟ କେତୋଟି ପ୍ରାୟ ବୈଷୟିକ ଶିକ୍ଷାନୁଷ୍ଠାନ ବା ଯାହାକୁ ଆମେ IIT, Indian Institute of Technology ରୂପରେ ଜାଣୁଛେ, ତାହା ଗଠନ କରିବା ପାଇଁ ଆମର ସୁପାରିଶ କରାଯାଇଥିଲା। ତେବେ 1951 ମସିହା ଅଗଷ୍ଟ ମାସ 18 ତାରିଖରେ ଆମର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଗଠନ କରାଯାଇଥିଲା ପଶ୍ଚିମବଙ୍ଗର ଖଡ଼ଗପୁରଠାରେ। ତତ୍କାଳୀନ ଶିକ୍ଷାମନ୍ତ୍ରୀ, ଦେଖିପାରୁଛ ପିଲାମାନେ ଚିତ୍ର, ସେ ହେଉଛନ୍ତି ଆମର ତତ୍କାଳୀନ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କାଲାମ ଆଜାଦ, ଯିଏକି ଏହି ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ। ପିଲାମାନେ, ଏଇଟା ଦେଖିପାରୁଛ ଚିତ୍ରଟି, ଏହା ହେଉଛି IIT Kharagpur, Indian Institute of Technology ବା ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ। ଏହା ପରେ ପରେ ଆମର ବମ୍ବେ, ଦିଲ୍ଲୀ, ମାଡ୍ରାସ ଏବଂ କାନପୁରଠାରେ ମଧ୍ୟ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ମାନ ଗଠନ କରାଯାଇଥିଲା। ନିକଟ ଅତୀତରେ ଆମର ରାଜଧାନୀ ଭୁବନେଶ୍ୱରଠାରେ ମଧ୍ୟ 2008 ମସିହାରେ ଏକ ବୈଷୟିକ ଶିକ୍ଷାନୁଷ୍ଠାନ ଗଠନ କରାଯାଇଛି। ସେହିପରି ଭାରତର ଅନେକ ଗୁଡ଼ିଏ ପ୍ରମୁଖ ସହରରେ ମଧ୍ୟ IIT ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ମାନ ଗଠନ କରାଯାଇଛି। ଏହି ଅନୁଷ୍ଠାନ ଗୁଡ଼ିକ ଆମର ଭାରତରେ ଛାତ୍ରଛାତ୍ରୀମାନଙ୍କୁ ବୈଷୟିକ ଶିକ୍ଷା, ଉଚ୍ଚତର ଶିକ୍ଷା ତଥା ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କରିବା ପାଇଁ ପ୍ରକୃଷ୍ଟ ଥିଲା। ବିଜ୍ଞାନ, ବୈଷୟିକ ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ବିକାଶ ପାଇଁ ବିଭିନ୍ନ ସ୍ଥାନରେ ଜାତୀୟ ବୈଷୟିକ ଶିକ୍ଷାନୁଷ୍ଠାନ, ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ଅନୁଷ୍ଠାନ, ଆଞ୍ଚଳିକ ଗବେଷଣା କେନ୍ଦ୍ର, କେନ୍ଦ୍ରୀୟ ଗବେଷଣା କେନ୍ଦ୍ର ଏବଂ ବିଜ୍ଞାନ ଓ ଶିଳ୍ପ ଗବେଷଣା କେନ୍ଦ୍ରମାନ ମଧ୍ୟ ସ୍ଥାପନ କରାଯାଇଛି। ତେବେ ଚାଲ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବିକାଶ ଘଟାଇବା ପାଇଁ କ'ଣ ସବୁ ପଦକ୍ଷେପମାନ ଗ୍ରହଣ କରାଯାଇଛି। ପିଲାମାନେ, ବିଂଶ ଶତାବ୍ଦୀର ଶେଷ ଦଶକ ବେଳକୁ ଭାରତବର୍ଷରେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ପ୍ରସାର ତଥା ପ୍ରଭାବ ପରିଲକ୍ଷିତ ହୋଇଥିଲା। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନେ ଅନେକ ଗୁଡ଼ିଏ ଫଳପ୍ରଦ ପଦକ୍ଷେପମାନ ନେଇଥିଲେ। ଏହି ସମୟରେ ଛାତ୍ରଛାତ୍ରୀମାନେ ସୂଚନା ପ୍ରଯୁକ୍ତି ବିଦ୍ୟା, ଯାହାକୁ କି ଆମେ ଇନଫର୍ମେସନ୍ ଟେକ୍ନୋଲୋଜି ବା IT ବୋଲି ଜାଣୁ, ସେ ବିଷୟରେ ଅଧିକ ଆଗ୍ରହୀତ ହୋଇଥିଲେ ଏବଂ ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ଏଥିରେ ଯୋଗ ମଧ୍ୟ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଥିଲା। ଏହି ସମୟରେ ଭାରତ ସରକାରଙ୍କର ଟେଲି ଯୋଗାଯୋଗ ବିଭାଗ, ଯାହାକୁ କି ଆମେ ଟେଲିକମ୍ୟୁନିକେସନ ବିଭାଗ ବୋଲି ମଧ୍ୟ କହୁଛେ, ତାହା ଯୋଗାଯୋଗ କ୍ଷେତ୍ରରେ ଅନେକ ଗୁଡ଼ିଏ ଗବେଷଣା ଜାରି ରଖିଥିଲା। ଭାରତ ସରକାରଙ୍କର ସୂଚନା ଏବଂ ପ୍ରାୟୋଗିକ ବିଭାଗ ଦ୍ୱାରା ଭାରତର ବିଭିନ୍ନ ସ୍ଥାନରେ ଇ ଅଧ୍ୟୟନ, ଯାହାକୁ କି ଆମେ ଇ ଲର୍ଣ୍ଣିଂ ବା ବର୍ତ୍ତମାନ ଆମେ ଯେଉଁ ମୋବାଇଲ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଛେ, ଅନଲାଇନ୍ ଶିକ୍ଷା ଗ୍ରହଣ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଉପରେ ମଧ୍ୟ ଅନେକ ଗୁଡ଼ିଏ ଆଞ୍ଚଳିକ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। ଏହାଦ୍ୱାରା ଭାରତର ଛାତ୍ରଛାତ୍ରୀମାନେ ଅନେକ ଭାବରେ ଉପକୃତ ହୋଇପାରିଥିଲେ। ବର୍ତ୍ତମାନ ଆମେ ଦେଖିବା ସ୍ୱାସ୍ଥ୍ୟ ସେବା ଶିକ୍ଷା ଉପରେ ସରକାର କ'ଣ କ'ଣ ପଦକ୍ଷେପ ନେଇଥିଲେ। ପିଲାମାନେ, ସ୍ୱାସ୍ଥ୍ୟ ଶିକ୍ଷା ଏବଂ ଗବେଷଣା ପାଇଁ ଆମର ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ ଗଠନ କରାଯାଇଥିଲା। ପିଲାମାନେ, ଚିତ୍ର ଦେଖିପାରୁଛ, ଭାରତର ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ, ଯାହାକି AIIMS, All India Institute of Medical Sciences, ନୂଆଦିଲ୍ଲୀଠାରେ ଅବସ୍ଥିତ, ଏହା ଗଠନ କରାଯାଇଥିଲା। ତଦ୍ୱାରା ରାଜ୍ୟ ଏବଂ କେନ୍ଦ୍ର ସରକାରମାନେ ଭାରତର ମାନବ ସମ୍ବଳକୁ ଅଧିକ ଦକ୍ଷ ଏବଂ ପ୍ରତିଷ୍ଠିତ କରିପାରିଥିଲେ। ତତ୍ସହିତ ଚଣ୍ଡିଗଡ଼, ପୁଦୁଚେରୀ ଓ ଲକ୍ଷ୍ନୌଠାରେ ମଧ୍ୟ ସ୍ନାତକୋତ୍ତର ଆୟୁର୍ବିଜ୍ଞାନ ଶିକ୍ଷା ଏବଂ ଗବେଷଣା ପ୍ରତିଷ୍ଠାନ ମଧ୍ୟ ଗଠନ କରାଯାଉଛି ଏବଂ ଏହା ସୁଚାରୁ ରୂପେ କାର୍ଯ୍ୟ ମଧ୍ୟ କରୁଛି। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା କୃଷି ଏବଂ ଶିଳ୍ପ କ୍ଷେତ୍ରରେ କିପରି ଅଗ୍ରଗତି ଘଟିଥିଲା। ଆମେ ତ ଜାଣିଛେ, ଭାରତର ମୁଖ୍ୟ ସମସ୍ୟା ଥିଲା ଖାଦ୍ୟାଭାବ। କାହିଁକି? କାରଣ ଭାରତ ଖାଦ୍ୟ ଉତ୍ପାଦନରେ ତଥା ଖାଦ୍ୟ ଯୋଗାଣରେ କେବେ ମଧ୍ୟ ସ୍ୱାବଲମ୍ବୀ ନଥିଲା। ଏବଂ ଏହାର ମୁଖ୍ୟ କାରଣ କ'ଣ ଥିଲା? ଏହାର ମୁଖ୍ୟ କାରଣ ଥିଲା ଯେ ଭାରତରେ ଅନୁନ୍ନତ କୃଷି ପ୍ରଣାଳୀର ବ୍ୟବହାର କରାଯାଉଥିଲା। ତେଣୁ ବିଂଶ ଶତାବ୍ଦୀର ସପ୍ତମ ଦଶକରେ ଆମର କୃଷିର ଉନ୍ନତି ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା। ଯେପରିକି ଆମର ପିଲାମାନେ, ତୁମେ ଚିତ୍ର ଦେଖିପାରୁଛ, ବହୁଳ ଭାବରେ ରାସାୟନିକ ସାର ପ୍ରୟୋଗ କରାଯାଇଥିଲା। ସେହିପରି ଅଧିକ ଉତ୍ପାଦନକ୍ଷମ ବିହନ ଦେଖିପାରୁଛ, high yielding variety of seeds ବ୍ୟବହାର କରାଯାଇଥିଲା। ସେହିପରି ଜଳର ଉତ୍ସ ଗୁଡ଼ିକୁ ବିକଶିତ କରାଯାଇ ଜଳସେଚନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଯଦ୍ୱାରା କି ଉତ୍ପାଦନ ବୃଦ୍ଧି ପାଇଥିଲା ଏବଂ ସବୁଜ କ୍ରାନ୍ତି ବା ଗ୍ରୀନ୍ ରିଭଲ୍ୟୁସନ ସମ୍ଭବ ହୋଇପାରିଥିଲା। 1971 ମସିହାରେ କେନ୍ଦ୍ରରେ ବିଜ୍ଞାନ ଏବଂ ବୈଷୟିକ ମନ୍ତ୍ରଣାଳୟ ନାମରେ ଏକ ସ୍ୱତନ୍ତ୍ର ବିଭାଗ ମଧ୍ୟ ସୃଷ୍ଟି କରାଯାଇଥିଲା। ତା ସହିତ ଆମର କୃଷି କ୍ଷେତ୍ରରେ ଜୈବ ପ୍ରଯୁକ୍ତି ବିଦ୍ୟା, ଯାହାକୁ କି ଆମେ ବାୟୋଟେକ୍ନୋଲୋଜି ବୋଲି ଜାଣୁଛେ, ତାହାର ବିନିଯୋଗ ଏବଂ ପ୍ରୟୋଗ ଫଳରେ କୃଷି କ୍ଷେତ୍ରରେ ବିଶେଷ ସହାୟକ ହୋଇପାରିଥିଲା ଏବଂ ଆମର କୃଷି ତଦ୍ୱାରା ଅଧିକ ଉପକୃତ ହୋଇପାରିଥିଲା। ତେବେ ଚାଲ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଶିଳ୍ପ କ୍ଷେତ୍ରରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିଲା। ପିଲାମାନେ, ଆମେ ସମସ୍ତେ ଜାଣିଛେ ଯେ ଭାରତ ଲୁହାପଥରରେ ପରିପୂର୍ଣ୍ଣ। ଏହା ଏକ ଏପରି ପ୍ରାକୃତିକ ସମ୍ବଳ ଯାହାକି ଭାରତ ପାଇଁ ବା ଭାରତକୁ ଏକ ଅଗ୍ରଣୀ ରାଷ୍ଟ୍ର ରୂପେ ପରିଗଣିତ କରିଛି। ତେଣୁ ଭାରତରେ ଲୌହ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ଦିଗରେ ଗୁରୁତ୍ୱ ଦିଆଯାଇଥିଲା। ସେହି ସମୟରେ 1973 ମସିହାରେ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ନାମକ ଏକ ସରକାରୀ ସଂସ୍ଥା ଗଠନ କରାଯାଇଥିଲା। ଚିତ୍ର ଦେଖିପାରୁଛ ପିଲାମାନେ, ଏହା ହେଉଛି ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ବା ଯାହାକୁ ଆମେ ସଂକ୍ଷେପରେ SAIL, Steel Authority of India Limited ବୋଲି ଜାଣୁଛେ। ଏହା ଗଠନ କରାଯିବା ଫଳରେ ଏହି କମ୍ପାନୀ ଭାରତରେ ପ୍ରତିଷ୍ଠା କରାଯାଉଥିବା ପାଞ୍ଚଟି ଏକୀକୃତ ଇସ୍ପାତ ପ୍ରକଳ୍ପର ପରିଚାଳନା ଭାର ନିଜ ହାତକୁ ଦେଇଥିଲା। ଚାଲ ଦେଖିନେବା ସେହି ପାଞ୍ଚଟି ପ୍ରକଳ୍ପ କେଉଁଠାରେ ଗଠିତ ହୋଇଥିଲା। ସେତେବେଳେ ଆମର ଝାଡ଼ଖଣ୍ଡର ବୋକାରୋ, ଛତିଶଗଡ଼ର ଭିଲାଇ, ପଶ୍ଚିମବଙ୍ଗର ଦୁର୍ଗାପୁର ତଥା ବର୍ଣ୍ଣପୁର ଏବଂ ଆମ ଓଡ଼ିଶାର ରାଉରକେଲାଠାରେ ଏହି ଏକୀକୃତ ଇସ୍ପାତ ପ୍ରକଳ୍ପ ଗଠନ କରାଯାଇଥିଲା ଏବଂ ଏହାର ପରିଚାଳନା ଭାର ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ବା ସେଲ୍ ନେଇଥିଲା। ତେବେ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ? ଆମେ ଆଲୋଚନା କଲେ ନେହେରୁ ଯୁଗ 1946ରୁ 1964 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପଣ୍ଡିତ ଜବାହରଲାଲ ନେହେରୁଙ୍କର ନିଆଯାଇଥିବା ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉପରେ। ତତ୍ପରେ ଆମେ ଆଲୋଚନା କଲେ ଭାରତରେ ବିଜ୍ଞାନ, ବୈଷୟିକ ଶିକ୍ଷା ତଥା ଗବେଷଣା ବ୍ୟବସ୍ଥା କିପରି ବିକଶିତ ହୋଇଥିଲା। ତା ସହିତ ଆମେ ଆଲୋଚନା କଲେ କୃଷି ଏବଂ ଶିଳ୍ପ କ୍ଷେତ୍ରରେ କିପରି ଅଗ୍ରଗତି ହେଇଥିଲା ଏବଂ କ'ଣ ସବୁ ଉନ୍ନତିମୂଳକ ପଦକ୍ଷେପମାନ ଗ୍ରହଣ କରାଯାଇଥିଲା। ତେବେ ଚାଲ ପିଲାମାନେ, ଆଲୋଚ୍ୟ ବିଷୟ ଉପରେ କିଛି ପ୍ରଶ୍ନୋତ୍ତର ଅଭ୍ୟାସ କରିବା। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ସ୍ୱାଧୀନତା ପୂର୍ବରୁ କେବେ ଭାରତର ପ୍ରଥମ ଜାତୀୟ ପରୀକ୍ଷାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା? କହିପାରିବ ପିଲାମାନେ, ଭାରତର ପ୍ରଥମ ଜାତୀୟ ପରୀକ୍ଷାଗାରର ଭିତ୍ତିପ୍ରସ୍ତର ବା ମୂଳଦୁଆ କେବେ ସ୍ଥାପନ କରାଯାଇଥିଲା? ଠିକ୍, 1947 ମସିହା ଜାନୁଆରୀ ମାସ 4 ତାରିଖରେ। ଚାଲ ପିଲାମାନେ, ଦ୍ୱିତୀୟ ପ୍ରଶ୍ନକୁ ଯିବା। ବୈଜ୍ଞାନିକ ଓ ଶିଳ୍ପ ଗବେଷଣା ପରିଷଦର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ମନେ ପକାଅ ପିଲାମାନେ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଯିବା। ଭାରତର ପ୍ରଥମ ଜାତୀୟ ପରୀକ୍ଷାଗାରର ନାମ କ'ଣ ଥିଲା? ଭାରତର ପ୍ରଥମ ଜାତୀୟ ପରୀକ୍ଷାଗାର ଆମେ ଚିତ୍ର ଦେଖିଥିଲେ, ମନେ ପଡ଼ିଲା? ଠିକ୍, ଜାତୀୟ ଭୌତିକ ପରୀକ୍ଷାଗାର। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ଦେଖିନେବା। କିଏ ଭାରତର ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ? ମନେ ପକାଅ, ପଶ୍ଚିମବଙ୍ଗର ଖଡ଼ଗପୁରଠାରେ ଭାରତର ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ ଆମର ତତ୍କାଳୀନ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କାଲାମ ଆଜାଦ। ବର୍ତ୍ତମାନ ପଞ୍ଚମ ପ୍ରଶ୍ନଟି ଦେଖିନେବା। ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ କେବେ ଆତ୍ମପ୍ରକାଶ କରିଥିଲା?
ମନେ ପକାଅ, ଆମର ସେଲ୍ ବା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, ଭାରତର ଇସ୍ପାତ ପ୍ରାଧିକରଣ ଲିମିଟେଡ୍ କେବେ ପ୍ରତିଷ୍ଠା କରାଯାଇଥିଲା? ଠିକ୍, 1973 ମସିହା। ତେବେ ଚାଲ ପିଲାମାନେ, ଅଧିକା କିଛି ପ୍ରଶ୍ନୋତ୍ତର ଅଭ୍ୟାସ କରିବା। ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଚିହ୍ନଟ କର। ପ୍ରଥମ ପ୍ରଶ୍ନକୁ ଦେଖିନେବା, କେଉଁ ସମୟକୁ ଭାରତରେ ନେହେରୁ ଯୁଗ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ଦେଖିନେବା, 1946ରୁ 1964, 1964ରୁ 1968, 1954 1964, 1950ରୁ 1960। କହିପାରିବ ପିଲାମାନେ? ଠିକ୍, 1946ରୁ 1964। ତେବେ ପିଲାମାନେ, ଆମେ ଦ୍ୱିତୀୟ ପ୍ରଶ୍ନ ଦେଖିବା। କେଉଁଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା? ମନେ ପକାଅ, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ, ଭାରତର ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଦେଖିନେବା, ମୁମ୍ବାଇ, ଦିଲ୍ଲୀ, ମାଡ୍ରାସ, ଖଡ଼ଗପୁର। ଠିକ୍ କହିଛ, ଖଡ଼ଗପୁର। ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଯିବା। କେଉଁ ଅନୁଷ୍ଠାନ ଢାଞ୍ଚାରେ ଭାରତରେ ବୈଷୟିକ ଶିକ୍ଷାନୁଷ୍ଠାନ ଗଠନର ପ୍ରସ୍ତାବ ଦିଆଯାଇଥିଲା? ମନେ ପକାଅ, 22 ଜଣିଆ କମିଟି କେଉଁ ଅନୁଷ୍ଠାନ ଢାଞ୍ଚାରେ ଭାରତରେ ବୈଷୟିକ ଶିକ୍ଷାନୁଷ୍ଠାନ ଗଠନ କରିବା ପାଇଁ ସୁପାରିଶ କରିଥିଲେ? ଅପସନ୍ ଦେଖିନେବା, ରୁଷିଆର ଆଣବିକ, ଆମେରିକାର ମାସାଚୁସେଟ୍ସ, ଚୀନର ଆଣବିକ, ଜାପାନର ଆଣବିକ। ଠିକ୍ କହିଛ, ଚିତ୍ର ଦେଖିଥିଲେ ଆମେ, ଆମେରିକାର ମାସାଚୁସେଟ୍ସ ବୈଷୟିକ ଶିକ୍ଷାନୁଷ୍ଠାନ। ବର୍ତ୍ତମାନ ଆଗକୁ ଯିବା। ଚତୁର୍ଥ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ସରକାରୀ ଇସ୍ପାତ ପ୍ରକଳ୍ପ ନୁହେଁ? କେଉଁଟି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ପ୍ରକଳ୍ପ ନୁହେଁ? ବୋକାରୋ, ଭିଲାଇ, ଦୁର୍ଗାପୁର, ଲକ୍ଷ୍ନୌ। କହିପାରିବ? ରାଇଟ୍, ଠିକ୍, ଲକ୍ଷ୍ନୌ। ବର୍ତ୍ତମାନ ଆମେ ପଞ୍ଚମ ପ୍ରଶ୍ନକୁ ଯିବା ପିଲାମାନେ, ଯାହାକି ଆମର ଶେଷ ପ୍ରଶ୍ନ। ନିମ୍ନଲିଖିତ କେଉଁ ସ୍ଥାନରେ ସ୍ନାତକୋତ୍ତର ଆୟୁର୍ବିଜ୍ଞାନ ଶିକ୍ଷା ଏବଂ ଗବେଷଣା କେନ୍ଦ୍ର ନାହିଁ? ପିଲାମାନେ ମନେ ପକାଅ, କେଉଁ ସ୍ଥାନରେ ସ୍ନାତକୋତ୍ତର ଆୟୁର୍ବିଜ୍ଞାନ ଶିକ୍ଷା ଏବଂ ଗବେଷଣା କେନ୍ଦ୍ର ନାହିଁ? ଅପସନ୍ ଦେଖିନେବା, ଚଣ୍ଡିଗଡ଼, ପୁଦୁଚେରୀ, ରାୟପୁର, ଲକ୍ଷ୍ନୌ। କହିପାରିବ? ଠିକ୍, ରାୟପୁର। ତେବେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ, ବାଏ ବାଏ।